Hello students, welcome to our YouTube channel SS Education. ତ ଆଜିର ଏହି ଭିଡ଼ିଓଟିରେ ଆମେ ଯେଉଁମାନେ ଏବେ ନାଇନ୍ଥ କ୍ଲାସ୍ର NRTS exam ଦେବାକୁ ଯାଉଅଛ, ତ ତୁମର MIL ସବଜେକ୍ଟର ହେଲା, MIL ସବଜେକ୍ଟର 25ଟି କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ଏହି ଭିଡ଼ିଓଟିରେ। ତ ଚାଲନ୍ତୁ, ଯେଉଁମାନେ ବି ଏବେ ନାଇନ୍ଥ କ୍ଲାସ୍ରେ NRTS exam ପାଇଁ ପ୍ରିପାରେସନ୍ ହେଉଛ, ତ ସେମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତ ଦେଖ, ତୁମର ଫାର୍ଷ୍ଟରେ ଆସିବ କ'ଣ? ମାତୃଭାଷା, ଯେଉଁଟା MIL Odia. ତୁମ ଟୋଟାଲ୍ ହେବ 100 ମାର୍କର ପରୀକ୍ଷା, ହେଲା ନା? ତ 100 ମାର୍କରୁ 25 ମାର୍କ ଲେଖେ ଏକ୍ଜାମ୍ ହେବ, ସରି, 25 ମାର୍କ ଲେଖେ ଗୋଟେ ଗୋଟେ ପେପର୍। ତୁମର MILରେ 25, ସେଭଳି ଭାବରେ ମ୍ୟାଥ୍ରେ 25, ସେଭଳି ଭାବରେ ତୁମର ସାଇନ୍ସ ଆଉ ତୁମର ସୋସିଆଲ୍ ସାଇନ୍ସରେ ହେଲା 25 25। ତ ତୁମର ଟୋଟାଲ୍ ମାର୍କ ହେବ 100 ମାର୍କର ଏକ୍ଜାମ୍। ତ ଆମେ ସେଥିମଧ୍ୟରୁ ଏବେ କ'ଣ କରିବା? MILର 25 ମାର୍କ ପାଇଁ ଡିସ୍କସନ୍ କରିବା କୋଶ୍ଚିନ୍ ସହିତ ଆନ୍ସର୍। ତ ଦେଖ, ଫାର୍ଷ୍ଟ କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ 25ଟି ଜାଗାର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖ କ'ଣ କହିଛି, ସମସ୍ତ ବିଭାଗର ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତୁମର ଏଇଟା OMR question, ବୁଝିଲ ନା? ତୁମର କ'ଣ ଗୋଟିଏ କୋଶ୍ଚିନ୍ର ଚାରୋଟି ଅପସନ୍ ଦିଆଯାଇଛି, ହେଲା। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି OMR ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ବୃତ୍ତଟିକୁ କଳା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା ନୀଳ କର। ତ ଦେଖ, ତୁମକୁ ଚାରିଟା ଅପସନ୍ରୁ ଗୋଟେ ବାଛିକି ସେଇଟାକୁ କ'ଣ କରିବ? ତୁମର OMR seat ଦିଆଯାଇଥିବ, ସେଥିମଧ୍ୟରୁ ଯେଉଁ A B C D ଏଭଳି ଭାବରେ ଗୋଲ ଥିଲା, ତ ସେଥିମଧ୍ୟରୁ ତୁମର ଆନ୍ସର୍ ଯେଉଁଟା ହେବ ସେଇଟାକୁ କ'ଣ କହିଛି? ପୁରା ଗୋଲ ପୁରା କରିବାକୁ କହିଛି, ହେଲା, ତୁମର ପେନ୍ ସାହାଯ୍ୟରେ। ତାପରେ ଦେଖ କ'ଣ କହିଛି, ଦୁଇ ବା ଅଧିକ ବୃତ୍ତ କଳା ନୀଳ କରାଯାଇଥିଲେ କିମ୍ବା ଗୋଟିଏ ବୃତ୍ତକୁ ଆଂଶିକ କଳା ନୀଳ କରାଯାଇଥିଲେ ତାହାର ମୂଲ୍ୟାୟନ ହେବ ନାହିଁ। ତ ତୁମକୁ କ'ଣ କରିବାକୁ ପଡ଼ିବ? ପୁରା ଭାବରେ ଗୋଲକୁ ପୁରା ବୁଲେଇକି କଳା କରିବାକୁ ପଡ଼ିବ, ବୁଝିଲ? ତ ଏଇ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର MILର 25 ମାର୍କର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଏଇଭଳି ଭାବରେ ତୁମକୁ ଯଦି ଆଉ ଅନ୍ୟ ପେପରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାର ଅଛି, ତ ଚ୍ୟାନେଲଟିକୁ କ'ଣ କର? ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ତୁମମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଦେଖ, ଫାଷ୍ଟ ଆମର 1 ନମ୍ବରରେ କ'ଣ କହିଛି? ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ତ ଦେଖ, ଏଟାର ଅପସନ୍ ଆମର କ'ଣ କ'ଣ ଦେଇଛି। ଏରେ ପଚାରିଛି ଗୌରବର ପ୍ରତୀକ ହୋଇଥିବାରୁ, ବିରେ କ'ଣ ପଚାରିଛି? ସ୍ୱାଧୀନତା ଆଣିଥିବାରୁ, ସିରେ ପଚାରିଛି ଜାତିର ଦେବତା ହୋଇଥିବାରୁ, ଡିରେ ପଚାରିଛି ଅମୂଲ୍ୟ ସମ୍ପଦ ହୋଇଥିବାରୁ। ତ ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ସି, ଜାତିର ଦେବତା ହୋଇଥିବାରୁ। ତାପରେ ଦେଖ, 2 ନମ୍ବର କ'ଣ କହିଛି? ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀଙ୍କୁ କହିଛନ୍ତି? ତ ଅପସନ୍ ଏଟାର କ'ଣ କ'ଣ ଦେଇଛି? ଆତତାୟୀ ହୋଇଥିବାରୁ, ନା ଧାର୍ମିକ ହୋଇନଥିବାରୁ, ନା ଗର୍ବୀ ହୋଇଥିବାରୁ, ନା ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ। ତାପରେ ଦେଖ, ତୁମର 3 ନମ୍ବର କ'ଣ କହିଛି? ଭାରତର ଟେକ ରଖିବାକୁ ଆମେ କ'ଣ କରିବୁ? ଅପସନ୍ ଦେଖ ତୁମର କ'ଣ କ'ଣ ଦେଇଛି। ପ୍ରାଣପାତ, ନା ଶତ୍ରୁ ସହିତ ଯୁଦ୍ଧ, ସିରେ କ'ଣ କହିଛି? ଅହିଂସା ଆଚରଣ, ଡିରେ କହିଛି କ'ଣ? ଧର୍ମ କାର୍ଯ୍ୟ। ତ ଏଇଟା ତୁମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଏ, ପ୍ରାଣପାତ, ବୁଝିଲ? ତାପରେ ଦେଖ, ନେକ୍ସଟ ଆମେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ ତୁମର କ'ଣ କହିଛି? ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ? ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି। ଏରେ ରାମେଶ୍ୱର, ବିରେ ବିରଜା କ୍ଷେତ୍ର, ସିରେ ଜଗନ୍ନାଥ ଧାମ, ଡିରେ କହିଛି ତୁମର କ'ଣ? ଦ୍ୱାରକା। ତ ଏଟାର ଆନ୍ସର୍ ହେଇଯିବ କ'ଣ? 4 ନମ୍ବର ଆନ୍ସର୍ ହେଇଯିବ କ'ଣ? ତ ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର ସି, ଜଗନ୍ନାଥ ଧାମ। ତାପରେ ଦେଖ, ନେକ୍ସଟ ଆମେ ଯିବା 5 ନମ୍ବରକୁ, ହେଲା। 5 ନମ୍ବରରେ କ'ଣ କହିଛି ଦେଖ, ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? ତ ତୁମର ଅପସନ୍ କ'ଣ କ'ଣ ଦେଇଛି? ଏରେ ଦେଇଛି କଟକରେ, ବି କ'ଣ ଦେଇଛି? ସତ୍ୟବାଦୀ ସ୍କୁଲରେ, ସି ଦେଇଛି ତୁମର ଅଳକାଶ୍ରମରେ, ଡି ଦେଇଛି ତୁମର ବୈଦ୍ୟଙ୍କ ଘରେ। ତ ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ସତ୍ୟବାଦୀ ସ୍କୁଲରେ, ହେଲା, ବି, ସତ୍ୟବାଦୀ ସ୍କୁଲରେ। ତ ଦେଖ, ନେକ୍ସଟ ତୁମର 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବରରେ କ'ଣ କହିଛି? ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ତ ଅପସନ୍ ତୁମର କ'ଣ ଦେଇଛି? ଏ ଯୌଗିକ, ବି ଦେଇଛି ରୂଢ଼, ସି ଦେଇଛି ଯୁଗ୍ମ, ଡି ଦେଇଛି ତୁମର କ'ଣ? ଯୋଗ ରୂଢ଼। ତ ଏଟାର ତୁମର ଆନ୍ସର୍ ହେଇଯିବ କ'ଣ? ଏଟାର ସଠିକ୍ ଆନ୍ସର୍ ହେଇଯିବ ବି, ରୂଢ଼, ବୁଝିଲ? ସଠିକ୍ ଆନ୍ସର୍ ହେଇଯିବ କ'ଣ? ବି, ରୂଢ଼। ତାପରେ ଚାଲ ନେକ୍ସଟ ଯିବା 7 ନମ୍ବରକୁ। ଦେଖ, 7 ନମ୍ବରରେ ତୁମର କ'ଣ କହିଛି? ସର୍ବଦା କେଉଁ ପ୍ରକାର ଅବ୍ୟୟ? ଅପସନ୍ରେ କ'ଣ କ'ଣ କହିଛି? କାଳସୂଚକ, ବିରେ ଦେଇଛି ପଦାନ୍ୱୟୀ, ସିରେ ଦେଇଛି ତୁମର ବିଭକ୍ତି ସୂଚକ, ଡିରେ ଦେଇଛି ସଂଯୋଜକ। ତ ଏଟାର ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ କାଳସୂଚକ, ଅପସନ୍ ଏ କାଳସୂଚକ। ତାପରେ ଦେଖ, ତୁମର ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରରେ କ'ଣ କହିଛି? କେଉଁଟି ନାମବାଚକ ବିଶେଷ୍ୟ? ତ ତୁମର ଏଠି କେତୋଟି ଅପସନ୍ ଦେଇଛି, ତ ସେମାନଙ୍କ ମଧ୍ୟରୁ ନାମବାଚକ ବିଶେଷ୍ୟ ବାହାର କରିବ। ଦେଖ କ'ଣ କ'ଣ କହିଛି। ଗୋଟିଏ ବହି, ତାପରେ ଦେଇଛି କ'ଣ? ଭାଗବତ, ତାପରେ ଦେଇଛି ସିରେ ମାଟି, ଡିରେ ଦେଇଛି ତୁମର ଶାନ୍ତି। ତ ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର ଅପସନ୍ ବି ଭାଗବତ। ବୁଝିଲ? ତାପରେ ନେକ୍ସଟ ଯିବା ନମ୍ବର 9। 9ରେ ଦେଖ କ'ଣ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳକ୍ରିୟା? ତ ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି। ଏ ଶୁଣାଉଛନ୍ତି, ବି ଶୋଇଛି, ସି ପଛଉଛି, ଡି ହସୁଅଛି। ତ ତୁମର ଆନ୍ସର୍ କ'ଣ ହେଇଯିବ? ତୁମର ଆନ୍ସର୍ ହେଇଯିବ ପଛଉଛି, ହେଲା, ଅପସନ୍ ସି ପଛଉଛି। ତାପରେ ଦେଖ, ନେକ୍ସଟ ଯିବା 10 ନମ୍ବରକୁ। ଦେଖ, 10 ନମ୍ବର କ'ଣ କହିଛି? ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏରେ ଦେଖ କ'ଣ କହିଛି ତୁମର। ଆଶୀର୍ବାଦ ଲେଖିଛି, ଏଠି ଲେଖିଛି କ'ଣ? ଆଶୀର୍ବାଦ, ଏଠି ଲେଖିଛି ଆଶୀର୍ବାଦ, ଏଠି ଲେଖିଛି ଆଶୀର୍ବାଦ। ତ ତୁମର ଏଟାରେ ଦେଖ, ଭଲ ଭାବରେ ଦେଖ, ଆନ୍ସର୍ କ'ଣ ହେଇଯିବ? 10 ନମ୍ବର ଆନ୍ସର୍ ହେଇଯିବ। ଦେଖ, ଲାଷ୍ଟଟା ହେଲା ନା ଆଶୀର୍ବାଦ, ବୁଝୁଛ? ସରେ ଦୀର୍ଘ ହେଇଥିବ। ତାପରେ ଦେଖ, ନେକ୍ସଟ ତୁମର କ'ଣ ଅଛି 11 ନମ୍ବରରେ? ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛନ୍ତି? ଅପସନ୍ରେ ଦେଖ କ'ଣ କହିଛି 11 ନମ୍ବରର। ଏ ରମୁ, ବି ସୁନନ୍ଦାର ସ୍ୱାମୀ, ସି ଦୁଃଖିଆ ମା, ଡି ଶବ ସଂସ୍କାର ସମିତିର ସେବକ। ତ ତୁମର ଏଟାର ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି ଶବ ସଂସ୍କାର ସମିତିର ସେବକ। ବୁଝିଲ? ତାପରେ ଦେଖ, 12 ନମ୍ବର କ'ଣ କହୁଛି? ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅନୁ କାହାକୁ କହିଛି? ତ ଏଟାର ଅପସନ୍ ଦେଖ କ'ଣ କ'ଣ ଦେଇଛି। ଗଣେଶଙ୍କୁ, ବିରେ କହିଛି ରାଧାକୃଷ୍ଣଙ୍କୁ, ସିରେ କହିଛି ଶିବଙ୍କୁ, ଡିରେ କହିଛି ସରସ୍ୱତୀଙ୍କୁ। ତ ଏଟାର ଆନ୍ସର୍ କ'ଣ ହେଇଯିବ କୁହତି? 12 ନମ୍ବର ଆନ୍ସର୍ ହେବ ଅପସନ୍ ସି ଶିବଙ୍କୁ। ବୁଝିଲ? ତାପରେ ନେକ୍ସଟ ଦେଖ, ତୁମର ଅଛି 13 ନମ୍ବର କ'ଣ କହିଛି? ନେଉଳ କଥା ଶୁଣିବା ପରେ ରାଜସୂୟ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧି କରିଛନ୍ତି? ଅପସନ୍ ଦେଖ କ'ଣ କ'ଣ ଦେଇଛି। ଏ ଆଡ଼ମ୍ବର, ବି ରାଜକୀୟତା, ସି ମାନବିକତା, ଡି ତୁମର ଅହମିକା। ତ ତୁମର ଏଟାର କରେକ୍ଟ ଆନ୍ସର୍ କ'ଣ ହେବ? 13 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ମାନବିକତା, ହେଲା, ଅପସନ୍ ସି ମାନବିକତା। ତାପରେ ଦେଖ, ନେକ୍ସଟ ଯିବା ଆମର 14 ନମ୍ବରକୁ। କ'ଣ କହିଛି ଦେଖ। ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା କାହିଁକି? ତ ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି। ଭାଇମାନେ ରାଜି ନଥିବାରୁ, ବିରେ ଆର୍ଥିକ ଅବସ୍ଥା ଯୋଗୁଁ, ସିରେ ସ୍ୱାମୀଙ୍କ ଜଣା ନଥିବାରୁ, ଡିରେ ଲୋକନିନ୍ଦା ଭୟ ଯୋଗୁଁ। ତ ଏଟାର ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର ଡି, ହେଲା, ଲୋକନିନ୍ଦା ଭୟ ଯୋଗୁଁ। ତାପରେ ଦେଖ, 15 ନମ୍ବର ଯିବା, କ'ଣ କହିଛି? କେଉଁଟି ଭିନ୍ନ ଜାତୀୟ ଶବ୍ଦ? ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି। ଦୃଷ୍ଟିପାତ ନା ବୃଷ୍ଟିପାତ ନା ଉଲ୍କାପାତ ନା ଅନୁପାତ। ତ ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅନୁପାତ, ଅପସନ୍ ଡି ଅନୁପାତ। ତାପରେ ଦେଖ, 16 ନମ୍ବରକୁ ଯିବା, କ'ଣ କହିଛି? କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? ତ ଏଟାରେ ତୁମର ଅପସନ୍ ଦେଖ କ'ଣ କ'ଣ ଦେଇଛି। ରାଜାଙ୍କର, ଧନୀ ଲୋକର, ସୁଜନଙ୍କର, ଅପସନ୍ ଡି ଧାର୍ମିକଙ୍କର। ତ ଏଟାରେ ତୁମର ଆନ୍ସର୍ ହେଇଯିବ କ'ଣ? ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ସୁଜନଙ୍କର। ତ ଚାଲ ନେକ୍ସଟ ଏବେ ଯିବା ଆମେ 17 ନମ୍ବରକୁ, ହେଲା। ଦେଖ, ତୁମର 17 ନମ୍ବରରେ କ'ଣ କହିଛି? ଜଳ କେଉଁଥିରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି? ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି। ଏ ବାୟୁରୁ, ବି ଅଗ୍ନିରୁ, ସି ଆକାଶରୁ, ଡି ସୂର୍ଯ୍ୟକିରଣରୁ। ତ ତୁମର ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବି ଅଗ୍ନିରୁ, ହେଲା, ଜଳ ଅଗ୍ନିରୁ ଜାତ ହୁଏ। ତାପରେ ଦେଖ, ତୁମର 18 ନମ୍ବର କ'ଣ କହିଛି? ଅନ୍ୟ ଜୀବମାନଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? ତ ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି। ଏ ଭାଷା, ବି ଜ୍ଞାନ, ସି ବୁଦ୍ଧି, ଡି ଶକ୍ତି। ତ ତୁମର ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ଭାଷା। ତାପରେ ଦେଖ, 19 ନମ୍ବର କ'ଣ କହିଛି? ଜଡ଼ ମଧ୍ୟରେ ଶକ୍ତି ନିହିତ ଥିବା କବି କାହାଠାରୁ ଜାଣିଲେ? ତ ଦେଖ, ଅପସନ୍ କ'ଣ କ'ଣ କହିଛି। ଶାସ୍ତ୍ରରୁ, ବି ଧର୍ମଗୁରୁଙ୍କ ଠାରୁ, ସି ଅନ୍ତରର ଦିବ୍ୟବାଣୀରୁ, ଡି ବୈଜ୍ଞାନିକଙ୍କ ଠାରୁ। ତ କୁହନ୍ତି ଏଇଟା ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ତୁମର ଅପସନ୍ ସି ଅନ୍ତରର ଦିବ୍ୟବାଣୀରୁ। ତାପରେ ଦେଖ, ନେକ୍ସଟ ଯିବା 20 ନମ୍ବର କ'ଣ କହିଛି? ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି? ତ ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି। ଚିତ୍ତ ଦୃଢ଼ କଲେ, ଅପସନ୍ ବି ଧାର୍ମିକ କାର୍ଯ୍ୟ କଲେ, ଅପସନ୍ ସି ଧନ ପାଇଲେ, ଅପସନ୍ ଡି ବିଦ୍ୟା ଶିକ୍ଷା କଲେ। ତ ତୁମର ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ତ ଦୃଢ଼ କଲେ। ତାପରେ ଦେଖ, ତୁମର 21 ନମ୍ବର କ'ଣ କହିଛି? କାଳର ଗତିରେ କାହାର ଅବକ୍ଷୟ ଘଟିଛି? କୁହନ୍ତି, ଏଇଟା ଆନ୍ସର୍ କ'ଣ ହେଇଯିବ? କାଳର ଗତିରେ କାହାର ଅବକ୍ଷୟ ଘଟିଛି? ଦେଖ, ଅପସନ୍ କ'ଣ କ'ଣ ଦେଇଛି? ଧର୍ମାନୁଷ୍ଠାନର, ଅପସନ୍ ବି ମୂଲ୍ୟବୋଧର, ଅପସନ୍ ସି ମାନବିକତାର, ଅପସନ୍ ଡି ଶିକ୍ଷା ବ୍ୟବସ୍ଥାର। ତ ତୁମର ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 21 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ମୂଲ୍ୟବୋଧର। ତାପରେ ଦେଖ, ନେକ୍ସଟ ଯିବା 22 ନମ୍ବରକୁ। କ'ଣ କହିଛି? ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଅପସନ୍ ଦେଖ କ'ଣ କ'ଣ ଦେଇଛି। ଏରେ ହିଂସ୍ରତା, ନା ବିରେ ଅତ୍ୟାଚାର, ନା ସିରେ ବର୍ବରତା, ନା ଡିରେ ଶୋଷଣ। ତ ତୁମର ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ସି ବର୍ବରତା। ବୁଝିଲ? ତାପରେ ଦେଖ, ନେକ୍ସଟ ଆମେ ଯିବା 23 ନମ୍ବରକୁ। କ'ଣ କହିଛି? ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ତ ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି? ଏ ବିଜ୍ଞାନ, ବି ଶିଳ୍ପ, ଡି ଆଧ୍ୟାତ୍ମିକତା, ସରି, ସି ଆଧ୍ୟାତ୍ମିକତା, ଡି କହିଛି ଭୌତିକ ବସ୍ତୁ। ତ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ଭୌତିକ ବସ୍ତୁ। ତାପରେ ଦେଖ, ନେକ୍ସଟ ଯିବା 24 ନମ୍ବରକୁ। ଆଲଡସ୍ ହକ୍ସଲେଙ୍କ ମତରେ ଆଦର୍ଶ ମାନବ କିଏ? ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି? ଅନାସକ୍ତ ବ୍ୟକ୍ତି, ବିରେ କହିଛି ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି, ସିରେ କହିଛି ଧାର୍ମିକ ବ୍ୟକ୍ତି, ଡିରେ କହିଛି ପରୋପକାରୀ ବ୍ୟକ୍ତି। ହେଲା, ତ ଏଟାରେ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ କୁହନ୍ତି? 24 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ଅନାସକ୍ତ ବ୍ୟକ୍ତି। ବୁଝିଲ? ଅପସନ୍ ଏ ଅନାସକ୍ତ ବ୍ୟକ୍ତି ହେଇଯିବ ତୁମର ଆନ୍ସର୍। 25 ନମ୍ବର ଦେଖ କ'ଣ କହିଛି? ହରି ସିଂ ତାର ଦୁଃଖ ଓ ସୁଖ ସମୟରେ କାହାକୁ ମନେ ପକାଏ? ତ ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି? ଭଗବାନଙ୍କୁ, ବିରେ କହିଛି ବୁଢ଼ୀଙ୍କୁ, ସିରେ କହିଛି ପୋଷ୍ଟମାଷ୍ଟର ବାବୁଙ୍କୁ, ଡିରେ କହିଛି ଗୋପାଳକୁ। ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ବୁଢ଼ୀଙ୍କୁ। ତ ଚାଲ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆମେ ଏଇଭଳି ଭାବରେ ତୁମର ଏଇଟା ତୁମର ହେଲା କ'ଣ ଏମ୍ଆଇଏଲ୍ର ପେପର୍, ଏଇଭଳି ଭାବରେ ତୁମର ସାଇନ୍ସ, ମ୍ୟାଥ୍ ଆଉ ସୋସିଆଲ୍ ସାଇନ୍ସରେ ମଧ୍ୟ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିପାରିବା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।